ଶୁଣିବା କବିତା ହେ ମୋର କପୋତ ଆତ୍ମା, କବି ବିପିନ୍ ନାୟକ। ନେ କହି ଯେଉଁ ମୁଠାକ ସେ ଫିଙ୍ଗେ, ମୁଁ ତାକୁ ସାଉଁଟି ଆଣେ ଯତ୍ନରେ ସମ୍ଭାଳେ। ନେ କହି ଯେଉଁ ମୁଠାକ ସେ ଫିଙ୍ଗେ, ମୁଁ ତାକୁ ସାଉଁଟି ଆଣେ ଯତ୍ନରେ ସମ୍ଭାଳେ। ପ୍ରଥମେ ପବନରୁ ସେତକ ତୋଳି ଆଣେ ଭାରି ସନ୍ତର୍ପଣରେ। ପ୍ରଥମେ ପବନରୁ ସେତିକି ତୋଳି ଆଣେ ଭାରି ସନ୍ତର୍ପଣରେ। ସମଗ୍ର ଆକାଶ ଅଣ୍ଡାଳେ, କାଳେ ଛିଟିକି ପଡ଼ିଛି କି କିଛି ଭଗ୍ନାଂଶ ଇତସ୍ତତ। ତାପରେ ତାକୁ ଅଳ୍ପ ଅଳ୍ପ ପାଛୁଡ଼େ ଆତ୍ମାରେ। ତାପରେ ତାକୁ ଅଳ୍ପ ଅଳ୍ପ ପାଛୁଡ଼େ ଆତ୍ମାରେ। ରାତିମାନଙ୍କର ଗୋପନ ବିଷାଦରେ ବତୁରାଏ। ମାଧୁର୍ଯ୍ୟର ମାଟି, ଉନ୍ନିଦ୍ର ଉର୍ବରତା, କିଛି ଆହ୍ଲାଦର ଆଲୋକ, ଲୁହର ମୌସୁମୀ, ଅପ୍ରାପ୍ତିର ଆର୍ଦ୍ରତା ଦେଇ ମୁଁ ତାକୁ ପୋତେ। ଅପେକ୍ଷା କରେ, ଅପେକ୍ଷା କରେ, ସେ ପୁଣି ସମ୍ଭବିବ, କଅଁଳିବ, ଶ୍ୟାମଳିବ ଶସ୍ୟରେ। ଅପେକ୍ଷା କରେ, ସେ ପୁଣି ସମ୍ଭବିବ, କଅଁଳିବ, ଶ୍ୟାମଳିବ ଶସ୍ୟରେ ଏବଂ ସେ ତାକୁ ତୋଳି ନେଇ ପୁନଶ୍ଚ ଫିଙ୍ଗିବ ମୋ ଆଡ଼କୁ। ଏବଂ ସେ ତାକୁ ତୋଳି ନେଇ ପୁନଶ୍ଚ ଫିଙ୍ଗିବ ମୋ ଆଡ଼କୁ ଭାରି କୌତୁକରେ। ଯୁଗାନ୍ତର ଯାକ ତ ମୁଁ ଜଗିଥାଏ, ଯୁଗାନ୍ତର ଯାକ ତ ମୁଁ ଜଗିଥାଏ, ଜନ୍ମ ନେଉଥାଏ ମୁଁ ଯେମିତି ତା ଫିଙ୍ଗିବାର ଅମୃତ ଅପେକ୍ଷାରେ ଥାଏ। ଯୁଗାନ୍ତର ଯାକ ତ ମୁଁ ଜଗିଥାଏ, ଜନ୍ମ ନେଉଥାଏ ମୁଁ ଯେମିତି ତା ଫିଙ୍ଗିବାର ଅମୃତ ଅପେକ୍ଷାରେ ଥାଏ। ମୁଁ ଯେମିତି ତା ଫିଙ୍ଗିବାର ଅମୃତ ଅପେକ୍ଷାରେ ଥାଏ, ଅମୃତ ଅପେକ୍ଷାରେ ଥାଏ। ଶୁଣିଲେ କବିତା ହେ ମୋର କପୋତ ଆତ୍ମା, କବି ବିପିନ୍ ନାୟକ।